ଚନ୍ଦନ ଚିତା, ସ୍କନ୍ଧେ ରାଜ ପଇତା, ସ୍କନ୍ଧେ ରାଜ ପଇତା। ଆରେ ଚନ୍ଦନ ଚିତା, ସ୍କନ୍ଧେ ରାଜ ପଇତା, ସ୍କନ୍ଧେ ରାଜ ପଇତା। ସଇ କେଡ଼େ ମନୋହର ହୋଇ। କର୍ଣ୍ଣେ ରସା କୁଣ୍ଡଳ, ଗଳେ ରୁଦ୍ରାକ୍ଷ ମାଳ, ଗଳେ ରୁଦ୍ରାକ୍ଷ ମାଳ। କର୍ଣ୍ଣେ ରସା କୁଣ୍ଡଳ, ଗଳେ ରୁଦ୍ରାକ୍ଷ ମାଳ, ଗଳେ ରୁଦ୍ରାକ୍ଷ ମାଳ। ଅଙ୍ଗେ ବିଭୂତି ଜର ଜର ହୋଇ। ହସ୍ତେ ଡମରୁ ଡାକି, ଶୂଳ ପଶୁ ପିନାକୀ, ଶୂଳ ପଶୁ ପିନାକୀ। ହସ୍ତେ ଡମରୁ ଡାକି, ଶୂଳ ପଶୁ ପିନାକୀ, ଶୂଳ ପଶୁ ପିନାକୀ। ପୟରେ ବାଜେ ନୂପୁର ହର, ମନ ସନ୍ତୋଷେ ମାଗ ବର। ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ। ମୋ ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ। ତିନି ଭୁବନର ଠାକୁର। କୈଳାସ ସ୍କନ୍ଧେ ଥିଲୁ, ଧ୍ୟାନ ବଳେ ଜାଣିଲୁ, ଯୋଗ ବଳେ ଜାଣିଲୁ। କୈଳାସ ସ୍କନ୍ଧେ ଥିଲୁ, ଧ୍ୟାନ ବଳେ ଜାଣିଲୁ, ଯୋଗ ବଳେ ଜାଣିଲୁ। ଆସି ମିଳିଲୁ ଏ ସ୍ଥାନ ରେ। ହରଙ୍କ ପାଦ ଧୂଳି ଶିରେ ହେବାକୁ ବୋଳି, ଅଙ୍ଗେ ହେବାରୁ ବୋଳି। ହରଙ୍କ ପାଦ ଧୂଳି ଶିରେ ହେବାକୁ ବୋଳି, ଅଙ୍ଗେ ହେବାରୁ ବୋଳି। ମାଗଇ ଉସତ ମାଷ୍ଟର।
ଅଛନ୍ତି, ଅଛନ୍ତି, ସାଙ୍ଗରେ ବି ଅଛନ୍ତି। ହଁ।
ଗୋଟେ ମେଣ୍ଟାଲ।
ପ୍ରାଣହିତ ଗଣେଶ ମାତ ପାର୍ବତୀ ଗୋ, ଆସ ଆସ ମୋ ଡାକ ଶୁଣି। ଶୁଣିଥିବ, ଆସ ଆସ ମୋ ଡାକ ଶୁଣି। ହେଉଥିବାରୁ ଏଠାରେ ଦଣ୍ଡ ଯାତରା, ରାମାଲୋ ଝାମୁ ଯାତରା। ତେଣୁ କରି ତୁମକୁ ମୁଁ କଲି ଡକରା। ନନ୍ଦୀ ଭୁରକୁଟି ବୀର ଜଗିଥାନ୍ତୁ ମନ୍ଦିର, ଜଗିଥାନ୍ତୁ ମନ୍ଦିର। କାର୍ତିକେ ଗଣେଶ୍ୱର ଖେଳୁଥାନ୍ତୁ ଦାଣ୍ଡର, ଖେଳୁଥାନ୍ତୁ ଦାଣ୍ଡର। ମୋହନ ହୋଇ ଆସ ଜଗତି ଗୋ ପ୍ରାଣହିତ ଗଣେଶ। ତୁମକୁ ନ ଆଣି ମୁଁ ଯେ ଆସନ୍ତା ଜଣେ, ରାମାଲୋ ଆସନ୍ତା ଜଣେ। ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷମାନେ। ନୀଳକଣ୍ଠ ବୋଲି ତେଣୁ ଚିହ୍ନଟ ଦେଲି, ତେଣୁ ଚିହ୍ନଟ ଦେଲି। ଉମାଙ୍କୁ ଡାକ ଦେଖିବା ତାଙ୍କୁ, ଡାକ ଦେଖିବା ତାଙ୍କୁ। ମୋହନ ହୋଇ ଆସ ପାର୍ବତୀ ଗୋ ପ୍ରାଣହିତ ଗୋ। ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ, ରାମାଲୋ ଦେବୀ ଗୌରୀ। ବାହାରିଲେ ଶ୍ରୀଅଙ୍ଗକୁ ସୁବେଶ କରି। ଝିଅ ବାଲ୍ୟବାନୁ ଉଦେ କୈଳାସ ବନୁ, ଉଦେ କୈଳାସ ବନୁ। କରେ ବିଜୁଳି ମତେ ଖସି ଗଗନୁ, ମତେ ଖସି ଗଗନୁ। କୁଶତ ସାହୁ ଗୀତେ କହନ୍ତି ଗୋ ପ୍ରାଣହିତ।
ରହ, ଛେକିଅନି, ଛେକି ନାଇଁ ହୋ।
ଏବେ ହଜାନି।
କରୁଛନ୍ତି ତୁମର ବେନି କୁମର। ତୁମ ସଙ୍ଗେ ଗଲେ ମୁଇଁ ମନ୍ଦିର ଜଗିବ କେହି, ମନ୍ଦିର ଜଗିବ କେହି? ତୁମ ସଙ୍ଗେ ଗଲେ ମୁଇଁ ମନ୍ଦିର ଜଗିବ କେହି, ମନ୍ଦିର ଜଗିବ କେହି? ଛାଡ଼ିଦେବେ କୈଳାସ ଘର,
ରହେ କୈଳାସ ପୁର। କି ପାଇଁ ଡାକିଲ ପ୍ରାଣପତି?
ଗଣେଶ କାର୍ତ୍ତିକେଶ୍ୱର
ଜଣେ ନୁହନ୍ତି ଅତର,
ଜଣେ ହବ, ଦୁଇ ଜଣ ହେଲେ ଆଉ ବର୍ବାଦ।
ଅତର। ଗଣେଶ କାର୍ତ୍ତିକେଶ୍ୱର ଜଣେ ନୁହନ୍ତି ଅତର, ଜଣେ ନୁହନ୍ତି ଅତର।
ଦୁଇ ଜଣ ଗାଉଛ, ଜଣେ ଗାଇଲେ ସିନା ହବ।
କରେ ଆତୁର।
ଜଣେ ଗାଇଲେ ସିନା ହବ, ଦୁଇ ଦୁଇ ଜଣ।
କି ପାଇଁ ଡାକିଲ ପ୍ରାଣପତି?
ଏଣେ ତେଣେ ଭ୍ରମିବାର ଭଲ ନୁହେଁ ସ୍ତ୍ରୀଙ୍କର, ଭଲ ନୁହେଁ ନାରୀଙ୍କର। ଏଣେ ତେଣେ ଭ୍ରମିବାର ଭଲ ନୁହେଁ ସ୍ତ୍ରୀଙ୍କର, ଭଲ ନୁହେଁ ନାରୀଙ୍କର।
ବୁଢ଼ା ସାଙ୍ଗେ ସାଙ୍ଗେ ଦେଖିଲୁ କହିଦେଲା ତାକୁ। ତୁଇ କାହା ଗାଉଛୁ, ଆଡ଼େ ରେକର୍ଡିଂ ହଉଛି, ଜଣେ କହିଲା।
ସ୍ୱଭାବ ନ ଦିଶିବ କୈଳାସପୁର, ହର ହେ ମନ୍ଦିର ଘର। କି ପାଇଁ ଡାକିଲ ପ୍ରାଣପତି? କହୟୁ ସତ ସାହୁ ଡାକିବ ନାହିଁ କି ଆଉ, ଡାକିବ ନାହିଁ କି ଆଉ?
ଆଇବା ସଂସାର ହେବ ପ୍ରଚାର ଦେଖି ଦେଖିଲ ସର୍ବେ ହୋଇବେ ମହାଖୁସିର ଆମ ଯଶରାଶି। ପାର୍ବତୀ ବୋଲନ୍ତି, ହର କି ଯାତ୍ରା ହେବ ତୁମର? ଭୂତ ପ୍ରେତ ସାଙ୍ଗେ ରମି ରହିଲ ଶ୍ମଶାନ ଭୂମି। ଅଙ୍ଗରେ ପାଉଁଶ ହେ, ଅଙ୍ଗରେ ପାଉଁଶ।
କିଏ ବଜାଉଛନ୍ତି?
ଦୁଟି ଦିଗମ୍ବର ବେଶ ହେ, ଅଙ୍ଗରେ ପାଉଁଶ। ପ୍ରାଣ ବାନ୍ଧବୀ ସଖୀରେ ନାସ୍ତି କରୁଛୁ କାହିଁକି? ବଡ଼ ବୋଲି ତ୍ରିଭୁବନେ ଜାଣନ୍ତି ସକଳ। ଆମ୍ଭ ନାମ ଗୁଣ ଲୋ, ଆମ୍ଭ ନାମ ଗୁଣ।
କେଶଟା ବଜେଇ ଜାଣୁ।
ଦେଖିଲ କ୍ରୀଡ଼ା ଲୋଭିବେ ଦଶ ମନ ଲୋ, ଆମ୍ଭ ନାମ ଗୁଣ। ସର୍ବଦା ଗଞ୍ଜାଇ ବିଡ଼ି ବୃଷ ବାହାରେ ଚଢି ଛାଲତି ହାର ବଡ଼ ପଣକି ତୋହର ଯାଉ ଅଛି ଜଣା ହେ, ଯାଉ ଅଛି ଜଣା। ଭଦ୍ର ଆଚରଣ କରି କ୍ରୀଡ଼ା ହେ, ଯାଉ ଅଛି ଜଣା।
ଏ କେଶଟା ବଜେଇ ଜାଣୁ ଭଲସେ।
ଛିଣ୍ଡା ପାର୍ବତୀର ନ ଛାଡ଼ି ଦୁଷ୍ଟ ମତି ପତି ସେବା କରୁ ସବାରେ ମତ ସାରୁ। ଏ କି ରୀତି ତୋର ଲୋ, କି ରୀତି ତୋର? ଆଜ ଠାରୁ ଆମ ଘରୁ ହୁଅ ଦୂରରେ, କି ରୀତି ତୋର? ମାତାଙ୍କୁ ହରିଲ ଯେଣୁ ମହାଦେବ ନାମ ତେଣୁ ନାଇପ କରିବ କିସ କ୍ଷୁଧା ତେଜି ଭକ୍ଷ ବିଷ। ଅତି ଅପାଣ୍ଡୁକ ହେ, ଅତି ଅପାଣ୍ଡୁକ। ଧିକ ଧିକ ବୁଦ୍ଧି ତୁମର ଅବିବେକ ହେ, ଅତି ଅପାଣ୍ଡୁକ। କଳଇ ଦଣ୍ଡ ଛୁଟିଲ ନ କର ପ୍ରପଞ୍ଚ ପାତି। ଛେଳି ମୁଣ୍ଡ ପିତା ତୋର ରଖି ନ ପାରେ ଥର।